ହାଏ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରକାର ରେସିପି କରିବା। ଚାଲନ୍ତୁ ଶୁରୁ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଭଣ୍ଡା ନେଇଯିବି। ଏଠି ଦେଖନ୍ତୁ, ବଡ଼ ଭଣ୍ଡାଟା ନେଇଗଲି। ଆପଣ ଗେସ୍ କରିପାରୁଥିବେ ମୁଁ ଆଜି କ'ଣ ବନେଇବି। ଭଣ୍ଡାର ଗୋଟେ ରେସିପି। ଦେଖନ୍ତୁ, ଏଇଭଳିଆ କାଟିଦେବା ଭଣ୍ଡାଟା। ଏଭଳିଆ କାଟିକି ଛୋଟ ପିସ୍ କରିଦେଇକି ତାକୁ ଭଲ ଭାବରେ ଆମେ କୋରିଦେବା। ଦେଖନ୍ତୁ, ମୁଁ ଆଗେ ଭଲ ଭାବରେ ତାକୁ କୋରିଦେଲି। ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ଫାଳକୁ ମୁଁ କୋରିଦେଲି। ଏଇଭଳିଆ 4-5 ଫାଳ ନେଇପାରିବେ ଆପଣ, କ୍ୱାଣ୍ଟିଟି ହିସାବରେ ନେଇପାରିବେ, ଘରର ମେମ୍ବର ହିସାବରେ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଆମର ଏଇ ଜଣ 5 ଜଣଙ୍କ ହିସାବରେ ମୁଁ ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ପତଳା ପତଳା କୋରିଦେଲି। ଏଇଭଳିଆ ଏଇ ଟାଇପ୍ର କୋରିଦେବେ। ଏଇଭଳିଆ ପତଳା ପତଳା ହେଲେ ହିଁ ଟେଷ୍ଟଟା ଭଲ ଆସିବ ଆଉ ବାଇଣ୍ଡିଙ୍ଗ ଭଲସେ ହେବ। ଦେଖନ୍ତୁ, ମୁଁ କୋରିଦେଇଛି। ଏଇଭଳିଆ କୋରିଦେବେ। ତାପରେ ଆମେ ସବୁ ମୁଁ ସବୁ ଭଣ୍ଡାଟାକୁ କୋରିଦେଲି। ଏଇ 4-5 ଫାଳ ଗୁଡ଼ା ଭଣ୍ଡାକୁ କୋରି ଦେଇଥିଲି। ତାକୁ ଏଇ ଟାଇପ୍ରେ ତାକୁ ଏବେ କ'ଣ କରିବା, କିଛି ଲୁଣ ପକାଇକି ତାକୁ ଘୋଡ଼େଇ ଦେବା। କାରଣ ଲୁଣ ପକାଇଦେଲେ ସେଥିରେ ଯେଉଁ ତା ପାଣି ଗୁଡ଼ା, ମାନେ ପାଣି ସବୁ ବାହାରିଯିବ, ଭଣ୍ଡା ପାଣି ସବୁ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏବେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା, ଯାହାକି ବୁଟ ଡାଲି ମୁଁ ତାକୁ 7-8 ଘଣ୍ଟା ଭେଦେଇ ଦେଇଥିଲି। ଏବେ 2ଟା କଞ୍ଚା ଲଙ୍କା ନେଇଗଲି। ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଚିକଣ କରି ପେଷ୍ଟ କରିଦେବା। ଆଉ ବତୁରି ଯାଇଥିଲା ବୋଲି ମୁଁ ଏତେ ପାଣି ଦେଇନି। ଆଉ ବେଶୀ ପାଣି ଦେବେନି, କମ୍ ପାଣି ଦେବେ, କାରଣ ବେଶୀ ପାଣି ହେବନି। ଆଉ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାକି ଅଦା, କଞ୍ଚା ଲଙ୍କା ଆଉ କିଛି ମୁଁ ନେଇଯାଇଥିଲି ଧଣିଆ, ଗୋଟା ଧଣିଆ, ଗୋଟା ଜିରା ତାକୁ ନେଇଯାଇଥିଲି। ତାକୁ ଏବେ ଆମେ ବାଟିଦେବା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆ ଦେହରେ କିଛି ଆଉ ଅଧିକା ମସଲା ଦିଆହେବନି। ଏଇ ମସଲାରେ ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଭଣ୍ଡା କୋପ୍ତା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଦେଖିଲି, ଏବେ 5-10 ମିନିଟ୍ ପରେ ମୁଁ ଦେଖିଲି ଯେ ତାର ଆମେ ଏବେ ଚିପୁଡ଼ି ଦେବା ଭଣ୍ଡାଟାକୁ, ଯେମିତି ତା ପାଣି ଅଂଶଟା ବାହାରିଯିବ। ଦେଖନ୍ତୁ, 5-10 ମିନିଟ୍ ହେଇଯାଇଥିଲା। ମୁଁ ସବୁ ଭଣ୍ଡାକୁ ଏଇଭଳିଆ ଦୁଇ ହାତରେ ତାକୁ ଚିପୁଡ଼ି ଦେଇଥିଲି। ତା ପାଣି ଅଂଶ କେତେ ଭଲ ଭାବରେ ବାହାରି ପଡ଼ୁଛି ଦେଖନ୍ତୁ। ଭଲ ଭାବରେ ଚିପୁଡ଼ିବେ, ଯେମିତିକି ପାଣି ଅଂଶ କିଛି ବି ରହିବନି। ଆଉ ଭଣ୍ଡାଟା ଯେତେ ସୋକ୍ କରିବ ଲୁଣ, ସେଟା ସଫ୍ଟ ହେଇଯିବ ଆଉ ଭଲ ବି ଲାଗିବ। କୋପ୍ତା କଲେ ବି ଭାଙ୍ଗିବନି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ, ଦେଖନ୍ତୁ କେତେ ମୋର ପାଣି ବାହାରିଗଲା, ଭଣ୍ଡାର ପାଣି ବାହାରିଗଲା। ଆଉ ଯେଉଁ ବୁଟ ଡାଲି ଭେଦେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଏଇ ଟାଇମ୍ରେ ଦେଇଦେଲି। ଆକୁ ଏଇ ଦେଇକି ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇବା। ସେଥିରେ କିଛି ପକାଇବା ଲୁଣ ଆଉ ହଳଦୀ। ଦେଖନ୍ତୁ, ମୁଁ ହଳଦୀ, ଲୁଣ ଆଉ ହେଲା ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବା। ଏଇଠି ମୁଁ କ'ଣ କରିବି, କିଛି ଚିନି ପକାଇବି। ଯିଏ ଚାହିଁବ ଖିସମିସ୍ ବି ପକାଇ ପାରିବ। ମୋ ପାଖରେ ଖିସମିସ୍ ନଥିଲା, ମୁଁ ସେଥିପାଇଁ କିଛି ଚିନି ମଧ୍ୟ ଆଡ଼୍ କରିଥିଲି ତା ଦେହରେ। ଆପଣଙ୍କ ଇଚ୍ଛା, ଖିସମିସ୍ ବି ପକାଇ ପାରିବ, ଭଲ ଟେଷ୍ଟ ଆସିବ ଟିକେ ମିଠା ଅଂଶ ଆସିଲେ। ଏବେ ମୁଁ କ'ଣ କରିବି, କିଛି 25 ଗ୍ରାମ ମୁଁ ନେଇଯାଇଥିଲି ଛେନା। ଛେନା ତା ଦେହରେ ପକାଇଦେବି। ତା ଦେହରେ ପକାଇଦେଲେ ଛେନାର ବି ଟେଷ୍ଟ କୋପ୍ତାରେ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆକୁ ଗୋଳେଇ ଦେବା ଭଲ ଭାବରେ। ମୁଁ ଗୋଳେଇ ଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଥରେ ପ୍ରସ୍ତୁତ କରନ୍ତୁ ଏଇଭଳିଆ କୋପ୍ତା। ଯେଉଁ ଛୁଆ ଭଣ୍ଡା ଖାଏ ନା, ସେ ଛୁଆ ଭଣ୍ଡା ବି ଭଲସେ ଖାଇବ। ଦେଖନ୍ତୁ, ମୁଁ ଏଇଭଳିଆ ଗୋଲ ଗୋଲ କରିଦେବି। ତାକୁ ବାଇଣ୍ଡିଙ୍ଗ ହେଇଗଲା। ଗୋଲ ଗୋଲ ଏଇଭଳିଆ କୋପ୍ତାର ସେପ୍ ଦେଇଦେବି। ଆପଣ ଦେବେ ଲମ୍ବା ସେପ୍ ଦିଅନ୍ତୁ କି ଗୋଲ ଗୋଲ ସେପ୍ ଦିଅନ୍ତୁ, ଯେମିତିଆ ସେପ୍ ଦେବା କଥା ଦେବେ। ଦେଖନ୍ତୁ, ମୁଁ ତେଲ ଗରମ କରିଦେଲି। କଲର୍ ଗରମ ଭଲସେ ହେଇଯିବ ଯେମିତି, ଆଉ ମିଡ଼ିୟମ୍ ଆଞ୍ଚରେ ଆକୁ ସବୁ ଛାଣିବେ। ଆଉ ଭାଙ୍ଗିବନି, ଆସ୍ତେ ଆସ୍ତେ କରି ଛାଣିବେ, ଯେମିତି ଭାଙ୍ଗିବ ନାହିଁ। ଏଇଭଳିଆ କୋପ୍ତା ଗୁଡ଼ା ଦେଖନ୍ତୁ, କେତେ ମାନେ କଲର୍ ଆସି ଆଇଲାଣି। ଏଇଭଳିଆ ମିଡ଼ିୟମ୍ ଆଞ୍ଚରେ ବସେଇବ, ଯେମିତି ଭଲସେ କୋପ୍ତା ଗୁଡ଼ା ଭିତରୁ ବି ସିଝିଯିବ ଆଉ ଭଲ ଲାଗିବ ଟେଷ୍ଟକୁ। ଦେଖନ୍ତୁ, ଆଉ ବେଶୀ ପୋଡ଼ିବେନି। ବେଶୀ ଲାଲ ହେଲେ ପୋଡ଼ା ପୋଡ଼ା ଇଏ ହେବ, ନହେଲେ ଭଲ ବି ଲାଗିବନି। ଏଇଟା ଯେଉଁ ଭଣ୍ଡା ଯିଏ ନ ଖାଉଥିବ, ସୁନ୍ଦର ଭାବରେ ଏ ରେସିପିଟା ହେଇଛି, ସମସ୍ତେ ଖାଇବେ। ଦେଖନ୍ତୁ, ଆଉ ବିନା ପିଆଜ ରସୁଣରେ ଖାଇବେ। ଦେଖନ୍ତୁ, ଏଇଭଳିଆ ସବୁ କୋପ୍ତାକୁ ମୁଁ ଏଇଭଳିଆ ଟାଇପ୍ର ଛାଣିଦେବି ଆଉ ମିଡ଼ିୟମ୍ ଆଞ୍ଚରେ ଛାଣିଦେବି। ବେଶୀ ହାଇ କରିବେନି ଆଞ୍ଚକୁ, ଆଉ ଧୀରେ ଦେବେ, କାରଣ ଭାଙ୍ଗି ଯାଇପାରେ। ଧୀରେ ଧୀରେ ଦେଇଦେବେ। ଏଇଭଳିଆ ଆସ୍ତେ ଓଲଟେ ଗୋଟେ ପଟେ ହେଇଗଲା, ଆଉ ଗୋଟେ ପଟେ ଓଲଟେଇ ଦେବେ, ଠିକ୍ସେ ଯେମିତି ହେଇଯିବ। ଏଇଭଳିଆ ସବୁ କୋପ୍ତାକୁ ମୁଁ ଏଇଭଳିଆ ଟାଇପ୍ରେ ଛାଣି ଦେଇଥିଲି। ଏଇଟା ହେଲା ଆଉ କିଛି, ଏଇଟା ରୁଟି ପରଟା ସବୁଥିରେ ବି ଖାଇ ହେବ। ଏତେ ଭଲ ଟେଷ୍ଟ, ଆପଣ ନିହାତି ଟ୍ରାଏ କରନ୍ତୁ ଥରେ ଘରେ। ଏବେ ଆମର କଲର୍ ଆସିଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ କଲର୍ ଆସିଗଲାଣି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଭଲସେ ମୋର ହେଇଗଲାଣି। ଦେଖନ୍ତୁ, ଏବେ ଛାଣି ନେଇଗଲି, ଭଲସେ ହେଇଗଲାଣି। ଆଉ ଦେଖନ୍ତୁ, ମୋର କେତେ ଭଲସେ କୋପ୍ତା ଗୁଡ଼ା ରେଡ଼ି ହେଇଗଲାଣି। ଏବେ କ'ଣ କରିବା? କିଛି ଆଳୁ ଆଉ ଟମାଟର ତ ଗ୍ରାଇଣ୍ଡିଙ୍ଗରେ, ଏଇ ଟମାଟର, ଆଳୁ ଆଉ ମୋ ମସଲା ବଟାଟା ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ ତରକାରୀଟା। ଦେଖନ୍ତୁ, ଆଗେ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଏମିତି ସ୍ଲାଇସ୍ କରି ଆଳୁ ଦୁଇଟା, ମୁଁ ବଡ଼ ସାଇଜ୍ର ଆଳୁକୁ ସ୍ଲାଇସ୍ କରି କାଟି ଦେଇଥିଲି। ଏଇ ଟାଇପ୍ ଏଇଭଳିଆ ଭାଜିଦେବା। ସେଥିରେ ଆମେ ଲୁଣ କିଛି ପକାଇଦେବା ଆଉ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ଆଳୁକୁ। ଦେଖନ୍ତୁ, ଏଇଭଳିଆ ଆମେ ଭାଜିଦେଲି। ଭାଜିଦେଲା ତାପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେମିତି ଆଳୁ ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଏବେ ମୁଁ ସେଇ ତେଲରେ ଗରମ ମସଲା ଆଉ ଗୁଜୁରାତି ଆଉ ହେଲା ଲବଙ୍ଗ ଦୁଇଟା ପକାଇକି, ଗରମ ମସଲା ପକାଇକି, ଏବେ କ'ଣ କରିବା? ତେଜପତ୍ର ଦୁଇଟା ପକାଇବା ଆଉ ତାପରେ ଟମାଟୋ ପକାଇଦେବା। ଏବେ ମୁଁ ମୋ ପାଖରେ ଗୁଜୁରାତି ନଥିଲା, ମୁଁ ଅଳେଇଚ ଗୋଟେ ଫାଳେ ପକାଇଲି। ଏବେ କ'ଣ କରିବା? ଟମାଟର ଯେତିକି ଥିଲା ତାକୁ ଆମେ ଦୁଇଟା ତିନି ଦୁଇ ତିନିଟା ଟମାଟୋ ନେଇଯାଇଥିଲି, ତାକୁ ମୁଁ ପକାଇଲି। ପକାଇକି ଏବେ ଭଲ ଭାବରେ କଷିବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଏବେ କଷିଦେବା। ଭଲ ଭାବରେ ମୁଁ ଭାଜିଦେଲି। ତାପରେ ତେଜପତ୍ର ପକାଇ ନଥିଲି, ଏବେ ପକାଇଦେଲି। ତେଜପତ୍ର ପକାଇବେ, ଭଲ ଭାବରେ କଷିବା ପର୍ଯ୍ୟନ୍ତ ରଖିବେ, ଯେମିତି ମେଲ୍ଟ ହେଇଯିବ ସେ ଟମାଟୋ ଭଲସେ। ଭଲ ଭାବରେ ଟିକେ ଦାବି ଦାବି ଦେବା। ଭଲ ଭାବରେ ଟିକେ ତାକୁ ଦାବି ଦେଲେ, ତାପରେ ଏବେ ମସଲା ଆମେ ପକାଇଦେବା। ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଗୋଟା ଧଣିଆ, ଜିରା ବାଟିଥିଲେ, ତାକୁ ଆମେ ପକାଇଦେବା। ଏବେ ପକାଇ ଦେଇକି ଭଲ ଭାବରେ ତାକୁ କଷିଦେବା, ଯେମିତି ତା'ର କଞ୍ଚା ବାସ୍ନାଟା ପଳାଇବ, ସେଇ ପର୍ଯ୍ୟନ୍ତ ଆମେ କଷିବା। ତା ଦେହରେ ହଳଦୀ ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଆଗରୁ ହେଲା ଆଳୁରେ ପକାଇଥିଲି, ସେଥିପାଇଁ କମ୍ ଲୁଣ ପକାଇଲି। ଆପଣ ଦେଖି ଚାହିଁ ଲୁଣଟା ପକାଇବେ। ମୁଁ ପକାଇକି ଏବେ କଷିଦେଲି। ଭଲ ଭାବରେ ତାକୁ କଷିବା, ଯେମିତି ତା ବାସ୍ନାଟା ଆସିବ, କଞ୍ଚାପଣ କଞ୍ଚା ବାସ୍ନାଟା ପଳାଇବ। ଆଉ ତେଲ ଯେଉଁ ପର୍ଯ୍ୟନ୍ତ ତେଲ ଉପରକୁ ଆସିବନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଏବେ କ'ଣ କରିବା? ହାଫ୍ କପ୍ ଦହି ଦେଇଥିଲି। ଦେଖନ୍ତୁ, ଦହି ମୁଁ କିଛି ଦେଇଦେଲି, ତେମିତି ତାର ଖଟା ଅଂଶଟା ଆସେ ଆଉ ଭଲ ବି ଲାଗିବ, ଟେଷ୍ଟଟା ବି ଭଲ ଲାଗିବ। ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ବହୁତ ବହୁତ ଭଲ ଭାବରେ ତାକୁ କଷିବା ଭଲ ଭାବରେ, ଯେମିତି ଦହିଟା ଯେଉଁ ପର୍ଯ୍ୟନ୍ତ ମେଲ୍ଟ ହେଇନି ସେ ପର୍ଯ୍ୟନ୍ତ ଆମେ ତାକୁ ମିଶିନି, ଯେଉଁ ପର୍ଯ୍ୟନ୍ତ ଦହିଟା ମିଶିନି ମସଲାରେ, ସେ ପର୍ଯ୍ୟନ୍ତ ଟିକେ ଇଏ କରିବା। ଆଉ ଏବେ ଦେଖନ୍ତୁ, ମୁଁ କରି ପାଉଡ଼ର ଟିକେ ପକାଇଲି। ହାଫ୍ ଚାମଚ କରି ପାଉଡ଼ର ଟିକେ ପକାଇବେ। ଭଲ ଭାବରେ ତାକୁ ଆଉ ଟିକେ କଷିବେ। କଷିଲା ପରେ ଦେଖନ୍ତୁ, ଆମେ କଷି ଦେଇଛୁ ଭଲ। ଦେଖନ୍ତୁ, ତେଲ ଉପରୁ ଉଠି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ମୁଁ କଷିଦେଲି। 2 5-6 ମିନିଟ୍ କଷିଲେ ହିଁ ଭଲ, 6-7 ମିନିଟ୍ ବି କଷିପାର। ଯେତେ ଭଲସେ କଷିବ ସେତେ ଭଲ ଲାଗିବ। ଆଉ ଏବେ ଲଙ୍କାଗୁଣ୍ଡ ପକାଇ ନଥିଲି, ଲଙ୍କାଗୁଣ୍ଡଟା ପକାଇବା।
ତାପରେ ଭଲ ଭାବରେ ଆମେ କଷିଦେବା। ଏଇଭଳିଆ ଦେଖନ୍ତୁ, କେତେ ସୁନ୍ଦର ତା'ର ତେଲ ଅଂଶ ଉଠି ଆସିଲାଣି ଆଉ କେତେ କଲରଫୁଲ୍ ହେଇଗଲାଣି। ଏଇଭଳିଆ ଭଲ ଭାବରେ କଷିଲେ ହିଁ, ମସଲା କଷିଲେ, ସବୁବେଳେ କହିଛି, ଯେତେ ମସଲା କଷିବେ ସେତେ ଟେଷ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ଆମେ କଷିଦେଲେ। ଏବେ କ'ଣ କରିବା? ଆଳୁ ଯେଉଁ ଥିଲା, ଆମେ ଆଳୁ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ଦେଇଦେବା। ଆଳୁକୁ ଦେଇକି କଷିବା ଭଲ ଭାବରେ, ଆଉ ଟିକେ ଭଲ ଭାବରେ କଷିଦେବା। କଷି ଦେଇକି ଯେଉଁ ମସଲା ପାଣି ଟିକେ ଦେଇଦେବା, କାହିଁକିନା ମୁଁ ମସଲା ତ ଭଲସେ କଷି ଦେଇଥିଲି। ତାପରେ ଏବେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟ ସେପଟ କରିକି ତାକୁ ଫୁଟେଇବା। ଏପଟ ସେପଟ ଟିକେ ମସଲାଟା ଟିକେ ଇଏ ପୋଛିକି ସବୁଆଡ଼େ ପାଣି ଯେମିତି ତା ଦେହରେ ଆଳୁ ଦେହରେ ଯେମିତି ତା ବାସ୍ନାଟା ଆସିବ। ଏବେ ଆମେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବା, ଯେମିତି ଆଳୁ ଟିକେ ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆଇଲାଣି, କଲର୍ ବି ଭଲ ଆସିଲାଣି। 2-3 ମିନିଟ୍ ଫୁଟେଇବା, ଦେଖିବା। ଦେଖନ୍ତୁ, ଆଳୁ ସିଝି ଆଇଲାଣି, କାରଣ ମୁଁ ଆଳୁକୁ ଘୋଡ଼େଇକି ଭାଜିଥିଲି, ସେଥିପାଇଁ ଜଲ୍ଦି ସିଝିଗଲା। 2-3 ମିନିଟ୍ ଭିତରେ ବି ସିଝିଗଲା। ଦେଖନ୍ତୁ, ଭଲ ଭାବରେ ସିଝି ଆଇଲାଣି। ତାକୁ ଏବେ କ'ଣ କରିବା? ଏବେ କୋପ୍ତା ଗୁଡ଼ାକୁ ସବୁ ଧୀରେ ଧୀରେ ଦେଇଦେବା। କୋପ୍ତା ଦେଇକି ବେଶୀ ଫୁଟେଇବେନି, କାହିଁକିନା ଭାଙ୍ଗିଯିବ। ସେଥିପାଇଁ ମୁଁ ଏବେ ଗୋଟେ ଗୋଟେ କରି କୋପ୍ତା ଦେଇଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ଗୋଟେ ଗୋଟେ କରିକି କୋପ୍ତା ଦେଇଦେବେ। ଏମିତି ବି କୋପ୍ତା ଖାଲିରେ ବି ଖାଇବେ, ବହୁତ ସୁନ୍ଦର ଲାଗିବ ଟେଷ୍ଟ। ଦେଖନ୍ତୁ, ଭଲ ଭାବରେ କୋପ୍ତା ଦେଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତା ଦେହରେ ଗରମ ମସଲା କିଛି ପକାଇଦେବା। ଗରମ ମସଲା କିଛି ପକାଇଥିଲି, ତା ଦେହରେ ଚିନି ବି ଟିକେ ପକାଇଥିବେ। ତରକାରୀରେ ମୁଁ ପକାଇ ଦେଇଥିଲି ଚିନିଟା, ମୁଁ କହିନଥିଲି। ଚିନି ଟିକେ ପକାଇଦେବେ। ଏବେ ବଟର୍, ମୋ ପାଖରେ ଘିଅ ନଥିଲା, ଗୁଆ ଘିଅ। ଆପଣ ଚାହିଁବେ ଲାଷ୍ଟକୁ ଗୋଟେ ଗୁଆ, ହାଫ୍ ଚାମଚ ଗୁଆ ଘିଅ ପକାଇ ପାରନ୍ତି। ମୁଁ ଗୋଟେ ବଟର୍ ପକାଇଦେଲି, ତା ଟେଷ୍ଟଟା ଟିକେ ଏନହାନ୍ସ ହେବ ଆଉ ଭଲ ବି ଲାଗିବ। ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, କୋପ୍ତା ବି ଠିକ୍ଠାକ୍ ରହିଛି। ଯେତେ ବାଇଣ୍ଡିଙ୍ଗ କରିବେ, କୋପ୍ତା ଭଲ ରହିବ। ଏବେ ପ୍ରସ୍ତୁତ ହେଇଗଲା ଆମର କୋପ୍ତା, ଭଣ୍ଡାର କୋପ୍ତା ରେସିପି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଟ୍ରାଏ କରନ୍ତୁ ଆଉ।